ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସନଫି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କର କୃପାରୁ। ତ ଏଇଟା ମର୍ଣ୍ଣିଂ ଟାଇମ୍ରେ ନେଇକେ ମୁଇଁ ମୁଗ୍ ଟିକେ ଏଇଟା ଟିକେ ଭାଜିଥିଲି, ବହୁତ ଦିନ ହେଲାନ। ତ ଏଇଟା ଟିକେ ପାଛଡ଼ି ଦେସି ବେଲେ ନା ପାଛଡ଼ି ବେଲେ ନିକା ତାମାନେ ବାହାରେ ଏଇଟା ଟିକେ ପାଛଡ଼ି ଦେସି, ଖରା ବି ନେଇ ଆସିନ। ତାପରେ ଆଜିର ଭିଡ଼ିଓରେ ମୁଇଁ 2 ଦିନର ଭିଡ଼ିଓ ଏଡ଼୍ କରିଦେଇଛେ। ତ ଆଜି ଯେନ୍ ଶାଢ଼ୀ ପିନ୍ଧିଛେ ନେଇକେ, ସେଟା ମୁଇଁ ପିନ୍ଧିକିରି ହସ୍ପିଟାଲ ଯାଇଥିଲି। ତ ସନ୍ଧ୍ୟା ବେଲି ମୁଇଁ ସନ୍ଧ୍ୟା ଦେବାର ଆଗରୁ ନେଇକେ ଗାଧେଇକିରି ପାଚି ଦେସି। ତ ଆର ଦିନ ଗାଧଲା ବେଲେ ପରେ ମୁଇଁ ଯେନ୍ଟା ବି ଥିସି ସାମ୍ନାନୁ ଶାଢ଼ୀ, ସେଇଟା ପିନ୍ଧିଦେସି। ତ ସେମ୍ ଶାଢ଼ୀ ଦିନକରଟା ବୋଲି ନାଇଁ ଭାବେ। ତ ତାର ଆର ଦିନ ଏଇଟା ମୁଇଁ ବନେଇଥିଲି ସିମେଇ ଉପମା। ତ ସିମେଇ ଉପମା, ସିମେଇ ଟିକେ ଭାଜିଦେଲି ଆଉ ଚୁଡ଼ା ଉପମା ଛୁଆମାନେ କହିଲେ, ତ ସବୁଦିନ ଚୁଡ଼ା ଉପମା ହେଲେ କେତେ କର୍ମି ବେଲେ। ଆଉ କେନ୍ସି ବି ଉପମା ଆମର୍ ଛୁଆମାନେ ସବୁ ବହୁତ ଭଲ୍ ପାଏସନ୍ ଘରେ। ତ ଆଜିକା ସିମେଇକେ ଉପମା ବନେଇ ଦେସି ବେଲି ସିମେଇର। ତ ଏଇଟା ସବୁ ପନିପରିବା କାଟି କୁଟାକି ରେଡ଼ି କରିଦେଇଛେଁ। ଆଉ ତାପରେ ଏଇଟା ମୁଇଁ ବନେଇ ଦଉଛେଁ। ସିମେଇକେ ବି ଟିକେ ତେଲରେ ଭାଜିଦେଲି, ତେଲ ହଉ କି ସାଦା ବି ଭାଜିଲେ ବି ଚଲ୍ସି। ତ ତେଲରେ ମୁଇଁ ଭାଜିଦେଲି ଆଉ ତାପରେ ଏଇଟା ମୁଇଁ ବନେଇ ଦଉଛେଁ ଉପମା। ତ ଆଜି ସନ୍ଧ୍ୟା, ଏଇଟା କାଲି ସନ୍ଧ୍ୟାରେ ମୋ ଦାଦା ତା ନାତି ନାତୁଣୀକେ ନେଇକରି ଆସିଥିଲା ବେଲେ ନେଇକା ତାକର୍ ଭିଡ଼ିଓ ବି ମୁଇଁ ଏଥି ଏଡ଼୍ କରିଦେଇଛେଁ। ଆଉ ଆହାଦି ଆସିଛନ୍ ମୋର୍ ଝିଆରୀ ଘରେ ବେଲେ ନେଇକା ବଢ଼ୁଥିଲା, ତ ସେମାନେ ନୁହେଁ ଯାନ୍, ତ ମା ଘରେ ଅଛନ୍ ବେଲେ ନିକା ସେ ବୁଲି ଆସିଥିଲେ। ମୁଇଁ ବି ଛୁଆମାନଙ୍କର୍ ଲାଗି ଯାଇ ନାଇଁ ପାରବାର୍ କେ, ଗାଡ଼ି ନେଇକି ପଲେଇ ଯାଉଛନ୍ ଯିମା ବେଲେ ଛୁଆମାନଙ୍କର୍ ସାଙ୍ଗେ ବେଲେ ନିକା। ଏଇଟା ଦେଖୁନ୍, ମୋର୍ ଉପମା ବି ହେଇଗଲାନ, ବହୁତ ବଢ଼ିଆ ଲାଗଲା, ଟେଷ୍ଟ ଲାଗଲା। ସମସ୍ତେ ଖାନା ପିନା କରିଦେଲୁ। ତାପରେ ରନ୍ଧାବଢ଼ା ଏଇଟା ମୁଇଁ ଦେଖୁନ୍ ସାରିଦେଲିନ, ମୁଁ ରନ୍ଧାବଢ଼ା ବି ସାରି ଦେଇଛେଁ ଏଇଟା। ତ ଏଇଟା ଦେଖୁନ୍, କୋବି ତରକାରୀ ହେଇଛେ, ମୂଲା ଶାଗ୍ ଆଉ ଆମ୍ବିଲ୍ ଟିକେ ବନେଇଥିଲି। ତ ଏତ୍କି ଥିଲା ମୋର୍ ରନ୍ଧାବଢ଼ା, ଆଉ ଜହ କିଛି ନାଇଁ କରିନ। ଆମ୍ ଅଛି ବେଲେ ଆଉ ଜହ ନାଇଁ କରି। ତ ଏଇଟା ରାସନ ସାମାନ ବି ଆନିଥିଲେ ନ। ଛୁଆମାନଙ୍କୁ ଆଜିକା କହିଲୁ କି ତୁମେ ଆଜି ଆନବ ବେଲୁ ବେଲେ ଲିଷ୍ଟ ବନେଇଦେଲି, ଲିଷ୍ଟ ଦେଇକିରି ପଠେଇଦେଲି। ତ ଏଇଟା ସବୁ ଲିଷ୍ଟ ଅନୁସାରେ ସବୁ ଆନିଛନ୍। ତ ଏଇଟା ଟିକେ ଚେକ୍ କରିଦଉଥିଲି। ଆଉ ତାପରେ ତେଲ ଟିନ୍ଟେ 15 ଲିଟରିଆଟା ତାର୍ ବାପା ଏଥର ଆନିଛନ୍। କେତେ ଟିକେ ଟିକେ ଘିନୁଥିମାନ ବେଲେ ଆଉ ଶସ୍ତା ପଡ଼ବା ବେଲେ ଆଉ ଆନିଛନ୍ ରିଫାଇନ୍ ତେଲ। ତ ସେଟା ଥିଲା। ଆଉ ଏଇଟା ଥିଲା ଆମେ ଯେନ୍ ହସ୍ପିଟାଲ ଗଲୁ ସେଦିନର ଭିଡ଼ିଓ ଥିଲା, ତ ଟିକେ ଏଡ଼୍ କରିଦେଇଛି ବେଲି ଆପଣମାନଙ୍କୁ।
ଏଇଟା ମୁଇଁ ବାହାରିଛେ ହସ୍ପିଟାଲ ଟିକେ।
ତ ଖରା ବି ହଉଛି।
ତ ବହୁତ ଦିନ ଯିମି ଯିମି ବୋଲୁଥିଲି, ଯାଇ ନାଇଁ ପାରୁଥାଇ। ତ ଆଜି ଫାଇନାଲ ଯାଉଛେଁ।
ତ ଏଇଟା ବାବୁ ସାଙ୍ଗେ ଏକାସରି ବାହାରିଲେ ଯିମୁ।
ତ ନମ୍ବର କରାହେଇଛେ, ତ ଦେଖାମି ଟିକେ, ମତେ ବି ଟିକେ ଭଲ୍ ନାଇଁ ଲାଗ୍ବାର୍। ତ ଚାଲୁନ୍ ଫିର୍ ଯିମା ହସ୍ପିଟାଲକେ। ଖରା ତ ନାଇଁ କହନ, ଯେନ୍ ଖରା ଯେ। ଚାଲୁନ୍ ଯିମା। ଏ ତଲ୍ ନାଇଁ କଲି, ଚାଲ। ତୁଇ ଗାମଛା ମୁଡ଼େ ଦେ।
କେତେ ଡେରି କରସୁ?
ମୁଡ଼େ ଗାମଛା ଦେ ମୁଡ଼େ।
ମତେ ନା ଲାଗେ।
ଦେଇ ଦେଇଥା।
ଏଇଟା ଧର ତ, ଏଇଟା ପିନ୍ଧ।
ହଁ, ଏଟା କାଁ ପିନ୍ଧମି ମୁଇଁ? ମୋରଟା ଅଛି ଯେ।
ଦେଖ ଖରା କେନ୍ତା ଦିଶଛି ଦେଖ।
ହଁ, ନାଇଁ ଯାବା।
ହେଲା ଦେ, ଦବଙ୍ଗ ନେବନ୍ତି।
ଧର। ହଁ, ଧର ଧର।
ଆମେ ବନା।
ଇଏ ମାଗୋ, ମୋରଟା ବାହାର କରିଦେଲେ ହେଇଥିତା। ମୁଡ଼େ ଖା ମୁଡ଼େ। ଏ ଶାଢ଼ୀ ଦେଲି ଯେ ମୁଡ଼େ।
ତ ଏଇଟା ବାବୁ ଚଷମା ଟିକେ ପିନ୍ଧି ଦେଖ, ଖରା କେନ୍ତା ଲାଗୁଛେ ବେଲା ପିନ୍ଧି ଦେଖିଲି।
ବେଲେ ଦେଇଛି କି
ବେଲେ ନିକା ପୁରା ଖରା ଜଣା ନାଇଁ ପଡ଼ୁଥାଇ। ତ ହେଥିର୍ଲାଗି ତ ସନ୍ ଗ୍ଲାସ୍ ଏଇଟା। ତ ତାପରେ ଏଇଟା ଗଲୁ, ଦେଖେଇ ଦେଖା କରି ପଲେଇ ଆସିଲୁ। ଟେଷ୍ଟ ମାନେ ଲେଖି ଦେଇଛନ୍, ତ 2 ଦିନ ପରେ କର୍ମି ଭାବିଲି। ଆଉ ଏଇଟା ଆସିଲା ବେଲେ ଗୁପଚୁପ୍ ଖାଇମା ବେଲେ ବାବୁ ତ ଖାଉଛୁ ଗୁପଚୁପ୍। ଆଉ ଇ ଗୁପଚୁପ୍ ହେଲା ନିକେ ଆମେ କଲେଜ ପଢ଼ିଲା ଦିନୁ ତାର୍ ବାପା ଲଗଉଥିଲେ, ପରେ ଇହାଦେ ସେ ତାକର୍ ପିଲାମାନେ ଲଗଉଛନ୍ ଆଉ ବହୁତ ଟେଷ୍ଟ ବନାସନ୍ ଏ ଗୁପଚୁପ୍ଟା, ଦହିବଡ଼ା ସବୁ ବହୁତ ବଢ଼ିଆ। ତ ଆଗରୁ ନିକା ମୋର୍ ବୋହୁ ଲାଗି ମୁଇଁ ସବୁଦିନ କଲେଜ ଆସିଲେ ନେଇଦିଏ ଦହିବଡ଼ା, ବହୁତ ଟେଷ୍ଟ ଲାଗ୍ସି ତାର୍ ଦହିବଡ଼ା। ତ ତାପରେ ହସ୍ପିଟାଲନୁ ଆଇଲୁ ଆରୁ ଖାନା ପିନା କରିକିରି ତାପରେ ଏଇଟା ସନ୍ଧ୍ୟା ବେଲେ ମୁଇଁ ଯେନ୍ ସାମାନ ମାନେ ଅଣା ହେଇଥିଲା ସବୁ ଡବାମାନଙ୍କୁ ଟିକେ ରଖି ଦଉଛେଁ ଆଉ ରଖାଥୁଆ କରିଦେମି। ତାପରେ ବାରିଆଡ଼େ ଟିକେ ପାଏନ୍ ପୁନା ଦେମି ଭାବିଲି। ଆଉ ଏଇଟା ଦେଖୁନ୍, ଆମର୍ ଗୁଆଁରସେମି ଗଛ ମାନେ ବି କେତେ ବଡ଼ ବଡ଼ ହେଇଗଲାନ, ଫୁଲ୍ ବି ଆସ୍ଲାନ।
ଫୁଲ୍ ମାନେ ଫୁଟଲାନ ରେ।
ତ ଏଇଟା ଟିକେ ବଗିଚାରେ ଜଗାଜଗି କରିଦେଲେ ନିକେ ବଢ଼ିଆ ଲାଗ୍ସି ନିଜର ବାରି ବଗିଚାରେ କିଛି ହଉ ବା ନାଇଁ ହଉ।
ଆମର ଥିବି।
ତ ଏଇଟା ନଳିତା ଶାଗ୍ ବି ବଢ଼ିଆ ହେଇଛେ।
କାଣା କି?
ନଳିତା ଶାଗ୍ ଆଉ ଖଡ଼ା ଶାଗ୍ ଜଗା ହେଇଥିଲା। ତ ଖଡ଼ା ଶାଗ୍ ଟିକେ ଭଲସେ ନାଇଁ ଉଠଲା, ପରେ ଫେର୍ କୁଡ଼ା କୁଡ଼ି କଲୁ ବେଲେ ଫେର୍ ଭଲସେ ଉଠଲା।
କିଏ ନେଲେନ। ଇ ହେନ୍ କେ ଦେଖ ତ, ହେଟା ରାଇସ୍ ଖଡ଼ା କି କାଣା ଯେ କେଡ଼େଟେ ସୁନ୍ଦରୀ ଗୋଟେ ଗୋଟେ ହେଇଛେ, ଗଡ଼େରେ ଗଛ ନାଲି ପାଖେ।
ତ ଟିକେ ଖତ୍ ମାଟ୍ ଟିକେ ଦେଲେ ଭଲସେ ହେବା ବେଲୁ ଆର୍ ଫେର୍ ଖତ୍ ଆନିକି ଦେଇଦେମା ବେଲୁ। ତ ଏଇଟା ଆମର୍ ଘରେ ଯେନ୍ ରହେସନ୍ ସେ ବି ସେମାନେ ଜଗେଇ ଦେଇଛନ୍ ଏଇଟା ସବୁ କୁଡ଼ି କୁଡ଼ା କରି।
ହୁଁ।
ତ ପାଏନ୍ କାନ୍ ଟିକେ ମିଶିକି ଦେଇଦେସୁଁ, ଲଟା ଲୁଟି ହେଇଗଲେ ମିଶିକିରି କରିଦେସୁଁ। ତ ଗଛ୍ ଖୁଣ୍ଟ୍କେ ବି ହେନ୍ତା ଯତନ୍ ନାଇଁ କର୍ବ ବେଲେ ନିକେ ସେମାନେ କେନ୍ତିକିରି ହେଲେ ବଢ଼ବେ? ଛୁଆମାନଙ୍କୁ ଯେନ୍ତା ଯତନ୍ କରସନ୍ ନିକେ ସେନ୍ତା ତାହାକୁ ବି ଯତନ୍ କର୍ବ, ଖତ୍ ମାଟ୍ ଟିକେ ପାଏନ୍ ଟିକେ ଦେବ ବେଲେକିରି ବେଲେ ନିକେ ତାହାକୁ ବି ଦେଖ୍ବାର୍କେ ପଡ଼୍ସି। ତ ଏଇଟା ଦେଖୁନ୍ କେତେ ବଢ଼ିଆ ହେଇଛେ।
କିଏ ଖାବା? जब तू ଭଲ ବାବୁକେ ଗୋଟେ ଦେବାକୁ ଯା, ବାବୁକେ ଗୋଟେ ଶୁଣ, ଏଇଟା ଯା ବାବୁକେ ଦେ ହଇଲୋ। ହଁ, ବାବୁକେ ଗୋଟେ ଦେଇଆବୁ ଯା। ଏ ଦେ, ଏ ଦେ, ଏ ଦେ, ବାବୁକେ ଗୋଟେ ଦେଇଆବୁ ଯା। ଯା ନେଇକି ଯାଉଛି, ଦେଖେ ଦେଖ।
ତ ଏଇଟା ମୋ ଦାଦା ତା ନାତି ନାତନକେ ନେଇକିରି ଆସିଥିଲା ଆଉ ସନ୍ଧ୍ୟାରେ ଏଇଟା। ତ ବାବୁକେ କହିଲି ତୋର୍ ଭଞ୍ଜା ଭାଞ୍ଜି ଆସିଛନ୍, କାଣା ଟିକେ ଆନବୁ ବୋଲିକିରି। ତ ହେଟା ଆନିକିରି ଆଇଲା। ତ ମୁଇଁ ଏଇଟା ମ୍ୟୁଟ୍ କରିଦେଇଛେଁ ସବୁ, ନହେଲେ କଥା ନିକେ ତାର୍ କେତେ ବଢ଼ିଆ ଲାଗୁଥିଲା ଶୁଣବାର୍ ଲାଗି। କାଁ ହେଲେ ଟିଭି ଚଲୁଥିଲା ବେଲେ ଭିଡ଼ିଓକେ ମୋତେ ମ୍ୟୁଟ୍ କରବାକେ ପଡ଼ଲା। ଆଉ ମୁଇଁ କାମି ମୁଁ କାମି ହୁଏ ଆହାଦି ଛୁଆମାନଙ୍କର କଥା ବଢ଼ିଆ ଲାଗେ। ଆଉ ହେଟା ଦହିବରା ଟିକେ ଖୁଆଲି, ଟିକେ ରୋଗ କଲା କି ପାଏନ୍ ଟିକେ ପିଇଲା। ତାପରେ ପାଉରୁଟି ଦେଖିଲା, ପାଉରୁଟି ଖାଇମି ବେଲା। ପାଉରୁଟି ଯେନ୍ତା ଦେଲୁ କି ନିକେ ଚାଏ ମାଗଲା, ଚାଏ ଚାଏ ବେଲା। ତ ସେଟା ଶୁନିକିରି ଆମେ ସମସ୍ତେ ହସୁଥିଲୁ। ପାଉରୁଟି ସାଙ୍ଗେ ଚାହା ଥି ଖାଏସନ୍ ବୋଲିକିରି ସେ ଜାନି ପାରୁଛେ। ତ ହେଟା ଶୁଣଲୁ, ହସ୍ଲୁ। ଆଉ ଏଇଟା ତାର୍ ଭାଇକେ ସାମାନ ମାନେ ସବୁ ସେୟାର କରଛି, କୁରକୁରେ, ଆମର୍ ଚକୋଲେଟ୍ କରି। ଆଉ ଫେର୍ ଭରି ଦେସି, ଫେର୍ ସେୟାର କର୍ସି। ବହୁତ ବଢ଼ିଆ ବୁଝ୍ସି। ତାର୍ ଛୁଆ ବେଲୁ କାନ୍ଦିରି ହେତ୍କି ନୁହେଁ, ସେ ଟିକେ ବଡ଼୍ ହେଲାନ ବେଲେ ଭରସିବାର୍କେ ଲାଗିଯାଏସି ଦିନେ ଦୁଇ ଦିନ, ନହେଲେ ବହୁତ ଶାନ୍ତ ଏ, ବଢ଼ିଆ ଖେଲୁଥିସି ସବକର୍ ସାଙ୍ଗେ। ତ ମାମା ମାମା ବୋଲିକିରି ନେଇକେ ପାଖେ ପାଖେ ଥାଏ। ତ ବଢ଼ିଆ ପାଇ ହେଲା, କଥା ଲାଗଲା। ଏଇଟା ତା ଦାଦାର୍ ସାଙ୍ଗେ ଟିଭି ଦେଖ୍ମୁ ବୋଲି, ତୁଇ ଉଠ୍ ମୁଇଁ ଶୁଇମି ବେଲା। ତ ହେଟା ଦୁଇ ଜଣ ଦୁଇ ଭାଇ ଭଉଣୀ ଶୋଉଛନ୍। ତ ବେଲ୍ଟା ପୁରା ପଲେଇଗଲା କେନ୍ତା କରି ଜାନି ନାଇଁ ହେଲା ମୋ ନାତି ନାତନ୍ ମାନଙ୍କର୍ ଲାଗି। ତ ଛୁଆମାନଙ୍କୁ ଥିଲେ ନିକେ ଘରଟା ଗୁଟେ ଅଲଗା ଲାଗ୍ସି। ତ ଏଇଟା ମୁଇଁ ବନେଇଥିଲି ଦହିବଡ଼ା ହେଦିନ, ତ ବାଟି ଦେଇଥିଲି ନ, ତ ଭିଡ଼ିଓ ଟିକେ ବନେଇ ଦେସି ବେଲି। ଆଉ ନେଇକେ ବଡ଼ ବାବୁ ଅଛି ବେଲେ ନିକେ ସେ ବି ଯିବା ଆଉ 2-4 ଦିନ ପରେ ବେଲେ ନିକେ ଟିକେ ଦହିବଡ଼ା ବନାସି, ତାର୍ ବି ପସନ୍ଦ ଏ ଦହିବଡ଼ା ଟିକେ। ଆଉ ଛୁଆମାନେ ଥିଲେ ନିକେ କିଛି ଗୁଟେ ବନାବାର୍ ଲାଗି ମନ୍ ଲାଗ୍ସି। ଆଉ ଛୁଆମାନେ ଗୁଟେ ବି ନାଇଁ ଥିଲେ ନିକେ ଭଲ୍ ନାଇଁ ଲାଗେ। ବନାବ ବେଲେ ବି କିନି ଟିକେ ହେତେ ଇଏ ନାଇଁ ଲାଗେ, ସୋର୍ ପଡ଼ୁଥିସି। ତ ଅଛେ ଯେହେତୁ ନିକେ ସବୁ ଅଛନ୍ ଯେହେତୁ ଦହିବଡ଼ା ଟିକେ ବନାସି ବେଲି। ତ କେନ୍ସି ବି ଜିନିଷ୍ ବନାଲେ ଟିକେ ମୁଇଁ ବେଶୀକି ବନାସି ବେଲେ ଇନୁ ସମକୁ ଟିକେ ଟିକେ ଦେସି ବି। ଆମର୍ ଘରେ ବି ଅଛନ୍ ଯେ ତାଙ୍କୁ ବି ଦେସି, ଆଉ ମୋ ଦା ଘର୍ମାନଙ୍କୁ ବି ଟିକେ ଟିକେ ପଠେଇ ଦେସି। ତ କେନ୍ସି ବି ନୂଆ ଜିନିଷ୍ ବନାଲେ ନିକେ ସବୁଦିନ ତ ସେଟା ବନେଇ ନାଇଁ ହୁଏ ବେଲେ ଏକ୍ଲା ଟିକେ ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି ବି, ତ ଅଧିକା କରି ବନେଇ ଦେସି। ତ ଏଇଟା ମୁଇଁ ଦହିବଡ଼ା ଟିକେ ବନେଇଦେଲି ଆଉ ନୁନ୍ ଟିକେ ଦେଇଦେଲି। ଆଉ ଏଇଟାକେ ଭଲ୍ସେ ଫେଣ୍ଟୁଛେଁ ଦେଖୁନ୍। ଭଲ୍ସେ ଫେଣ୍ଟବ ବୋଲେ ନିକେ ବଢ଼ିଆ ସଫ୍ଟ ହେଇକିରି ଫୁଲି ହେଇକିରି ହେସି। ତାପରେ ଏଇଟା ମୁଇଁ ଜିରା ଆଉ ମିର୍ଚା ପାଉଡ଼ର ଟିକେ ବନେଇଦେଲି। ଜିରା ପାଉଡ଼ର ବି ସରିଯାଇଥିଲାନ, ତ ମିର୍ଚା ବି ଯେନ୍ ଆନିଛନ୍ ନେଇକେ ସେଟା କଲର୍ ବାଲା, ତ କଲର୍ ବାଲା ଦେଲେ ଭଲ୍ ନାଇଁ ଲାଗେ ବେଲି ଆଉ ମିର୍ଚା ଟିକେ ବି ଭାଜିଦେଲି ସେ ସାଙ୍ଗେ। ତ ଏଇଟା ମୁଇଁ ଟିକେ ଗୋଲ ଗୋଲ କରି ଆଜିରଟା ବନେଇଛେଁ। ବିରି ବରା ଟାଇପ୍ର ବନାଲେ ନିକେ ବଢ଼ିଆ ହେସି ସେଟା ବି। ଆଉ ଏଇଟା ବି ବନେଇ ଦେସି ବେଲି। ଆଉ ଗରମ କରିଦେଇଥିଲି, ନୁନ୍ ପାଏନ୍ କରିଦେଇଥିଲି। ତାପରେ ସେଥିରେ ପାଏନ୍ ଥି ଦେଇ ଦେଇଥିଲି, ଫୁଲିକିରି ପୁରା ଦହିବଡ଼ା ପୁରା ବଢ଼ିଆ ସଫ୍ଟ ହେଇଯାଇଥିଲାନ। ଆଉ ଟିକେ ମୋଟା ଦହି ହେଇଥିଲା ଆଉ ଟିକେ ବଢ଼ିଆ ହେଇଥିତା, କିନ୍ତୁ ଦହି ଟିକେ କମଲା, ବେଶୀ ହେଇଗଲା ବରାଟା, ତ ଦହିବଡ଼ାଟା ଦହିଟା ଟିକେ କମିଗଲା, ତ ଫେର୍ ବି ଚଲ୍ବା। ତ ଇନୁ ସ୍ୱାଦ ଅନୁସାରେ ସାଦା ନୁନ୍ ଦେଇଦେଲି, ତାପରେ କଲା ନୁନ୍ ଦେଇଦେଲି, ଆଉ ଜିରା ମିର୍ଚା ପାଉଡ଼ର ଯେନ୍ ବନେଇଥିଲି ସେଟାକେ ବି ଏଥିରେ ଦେଇଦେଲି। ଆଉ ତାପରେ ଆମଚୁର ପାଉଡ଼ର ଟିକେ ଦେଇଦେଲି, ଧନିଆ ପତର ଟିକେ କାଟିଥିଲି ଦେଇଦେଲି, ଆଉ ଯେନ୍ ବାଟିଥିଲି ଧନିଆ ପତର, ପୁଦିନା ପତର, କଞ୍ଚା ମିର୍ଚା ଅଦା କରି ସେଟା ଦେଇଦେଲି। ବେଶୀ ରାଗ କର୍ବା ବେଲେ ଆଉ ଟିକେ କମ୍ ଦେଇଥିସି ବୋଲି, ରାଗ ଯାହାକେ ଲାଗ୍ବା ଫେର୍ ଖାଇବେ ନ ବେଲି। ତ ସବୁ ଟିକେ ଦେଇକି ସାନିଦେଲି ଦେଖୁନ୍। ଆଉ ପ୍ଲେଟ୍ରେ ଦେଖୁନ୍ ବାଢ଼ି ଦେଇଛେଁ, କେନ୍ତା ଲାଗଲା ବତାବେ। ତ ଭିଡ଼ିଓକେ ରଖୁଛେଁ, ରହିଲି, ନମସ୍କାର।